ମିଞ୍ଜଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବୀ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ଏବଂ ସିବିଆଇ ତଦନ୍ତ କରାଯାଉ। ସୁସ୍ମିତା ମିଞ୍ଜଙ୍କୁ ନ୍ୟାୟ ମିଳିବା ଦାବିରେ ଶତାଧିକ ମହିଳା ଏବଂ ପୁରୁଷ ହାତରେ କାର୍ଡ ଧରି ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନ୍ୟାୟ ନ ମିଳିଲେ ଏହା ତୀବ୍ର ରୂପ ନେଇପାରେ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ସମସ୍ତେ ବସନ୍ତୁ।